କରୋନା ମହାମାରୀକୁ ନେଇ ସାରା ଦେଶରେ ଲକଡାଉନ୍ ଚାଲିଥିଲା ବେଳେ ସମସ୍ତେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖାଯାଉଛି। ତେବେ ବିଶେଷ କରି କଳାକାରମାନେ, ଯେଉଁମାନେ କଳାକୁ ଜୀବିକା କରି ବଞ୍ଚୁଥିଲେ, ସେମାନଙ୍କର ଜୀବନ ଜୀବିକା ଠପ୍ ହୋଇଯାଇଛି। ଲକଡାଉନ୍ ପାଇଁ ବନ୍ଦ ହୋଇଯାଇଛି ସମସ୍ତ ପୂଜା ପାର୍ବଣ, ଉତ୍ସବ ମହୋତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇପାରୁନାହିଁ। ଫଳରେ କଳାକାରମାନେ ଏବେ ଦୁର୍ଦ୍ଦିନରେ ଅଛନ୍ତି। ବିଜେଡି ସି.ସି.ଏଫ. ବାଲେଶ୍ୱର ଜିଲ୍ଲା ୟୁନିଟ୍ ତରଫରୁ ବାଲେଶ୍ୱର ଜିଲ୍ଲା ସଂଯୋଜକ ଆଡ଼ଭୋକେଟ୍ ଜ୍ୟୋତିପ୍ରକାଶ ବାରିକଙ୍କର ନେତୃତ୍ୱରେ ସଦର ବ୍ଲକ ଅନ୍ତର୍ଗତ ଅଳନ୍ଦା, ସାରଙ୍ଗ ଇତ୍ୟାଦି ପଞ୍ଚାୟତରେ କିଛି ଦୁସ୍ଥ ଅସହାୟ କଳାକାର ପରିବାରକୁ ଶୁଖିଲା ଖାଦ୍ୟ ତଥା ରେସନ ବଣ୍ଟନ କରାଯାଇଛି। ଏହି ରେସନ ଭିତରେ ଚାଉଳ, ଆଳୁ, ପିଆଜ, ରସୁଣ, ଅଦା, ତେଲ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଇତ୍ୟାଦି ସହିତ ମାସ୍କ ମଧ୍ୟ ବଣ୍ଟନ କରାଯାଇଥିବା ଜଣାଯାଇଛି। ତେବେ ବିଜେଡି ସି.ସି.ଏଫ. ବାଲେଶ୍ୱର ଜିଲ୍ଲା ଶାଖାର ଜିଲ୍ଲା ସଂଯୋଜକ ଆଡ଼ଭୋକେଟ୍ ଜ୍ୟୋତିପ୍ରକାଶ ବାରିକଙ୍କର ଏଭଳି କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ବିପଦରେ ଆମେ କଳାକାର ବୃନ୍ଦ ବହୁତ ହଇରାଣ ହରକତ ହେଉଥିଲୁ। ଆମକୁ ସାର୍ ଜ୍ୟୋତିପ୍ରକାଶ ବାରିକ କଳାକାରମାନଙ୍କୁ କିଛି ପ୍ରକାର ସାହାଯ୍ୟ କରିଛନ୍ତି। ତେଣୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବିଗତ 15 ମାସେ ଦେଢ଼ ମାସ ହେଲା ବହୁତ ଦୁଃଖ କଷ୍ଟରେ ଚଳୁଛୁ। ତେଣୁ ଏଥିପାଇଁ ଆମେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। କଳାକାର ଭାଇମାନେ କେମିତି ଆଗକୁ ତାଙ୍କ ବାଟ ଚଲା ବାଟ ସୁରକ୍ଷିତ କରି ରଖିବେ, ତେଣୁ ସାର୍ଙ୍କ ଉପରେ ସେଇଟା ଆମେ ଇଏ କରୁଛେ। ତେଣୁ ସାର୍ ଯେମିତି ଆମକୁ ସରକାରଙ୍କ ପାଖରୁ ପହଞ୍ଚନ୍ତି, କଳାକାରମାନଙ୍କର ଦୁଃଖ କଷ୍ଟ ଜଞ୍ଜାଳ ସେ ଜାଣିଛନ୍ତି, କଳାକାର କେମିତି ଦୁଃଖ ହୁଏ, କେମିତି କଷ୍ଟ ହୁଏ। ତେଣୁ ଏତିକି ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯାହା ଆମକୁ ସେ କିଛି ସାହାଯ୍ୟ କରୁଛନ୍ତି।
ବିଗତ ଦେଢ଼ ମାସରୁ 2 ମାସ ଭିତରେ ଆମେ ବହୁତ କଳାକାରମାନେ ବହୁତ ହଇରାଣ ହରକତରେ ଚଳୁଛୁ। ମଜୁରୀ ପାଣି ତ କିଛି ନାହିଁ, ଘରେ ବସିକି ଆଉ କ'ଣ କରିବୁ? ଆମର ଜିଲ୍ଲା ଅଧ୍ୟକ୍ଷ ଜ୍ୟୋତିପ୍ରକାଶ ବାରିକ ସାର୍ ଆମକୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆମେ ଚିରଋଣୀ। ତେଣୁ ଆଗକୁ ଏଇଭଳିଆ ଜାରି ରହିଥାଉ, ଯେମିତି ମହାମାରୀକି ଯେମିତି ଏଡ଼ାଯିପାରିବ, ସାର୍ଙ୍କର ପ୍ରଚେଷ୍ଟାକୁ ଆମେ ବି ସଫଳ ହିସାବରେ ନେଇପାରିବୁ। ଆଉ ନିୟମ ମାଳିକି ବି ଚଲିବୁ, ଆଉ ମୁହଁରେ ମାସ୍କ ଦେବୁ, ସାବୁନ ମାରିକି ସବୁ ରଖିବୁ, ହାତ ଧୋଇବୁ। ତେଣୁ ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ।
ବାଲେଶ୍ୱରରୁ କେ.ଭି ମିଡ଼ିଆ ନ୍ୟୁଜ୍।